ଲେଡିଜ୍ ଟେଲର ଦୋକାନ ଉପରକୁ ଗୋରୁ ଗାଡ଼ି ମାଡ଼ିଗଲା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ଡାଳତଳା ବଜାରର ଫେଡ୍ରକ୍ସ ଲେଡିଜ୍ ଟେଲର ଦୋକାନକୁ ଧକ୍କା ଦେଲା ଗୋବୋଝେଇ ଗାଡ଼ି। ଲୋକଙ୍କ କହିବା ମୁତାବକ ସକାଳ 5ଟା 15 ମିନିଟ୍ରେ ଏହି ଅଘଟଣ ଘଟାଇଥିଲା। କିନ୍ତୁ ଦିନକୁ ଦିନ ବାରମ୍ବାର ଘଟି ଚାଲିଛି ଗୋ ଚାଲାଣ। କିନ୍ତୁ ଏ ବିଜେପି ସରକାର ଚୁପ୍ ବସି ଖାଲି ଦେଖି ଚାଲିଛନ୍ତି। ଯଦି ଉଚିତ ପଦକ୍ଷେପ ଦେବା ସହିତ କଡ଼ାକଡ଼ି ଦଣ୍ଡ ବିଧାନ ପ୍ରଣୟନ ହୁଅନ୍ତା, ତାହେଲେ ଗୋ ମାଫିଆମାନେ ସାବାଡ଼ ହୁଅନ୍ତେ। ତେଣୁ ଦେଖିବାର ଅଛି ଆଗକୁ ଏହି ଗୋ ମାଫିଆଙ୍କ ପ୍ରତି ବିଜେପି ସରକାର ଓ ଖୋର୍ଦ୍ଧା ଜିଲ୍ଲାପାଳ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆପଣଙ୍କ ପରିଚୟ?
ମୋର ରାଉତପଡ଼ା, ଚୈତନ୍ୟ ଦାସ।
କ'ଣ ହେଇଛି?
ଆମର ଗାଈ ହଜିଥିଲା 5 ଦିନ ହେଲା, ଆମେ ଖୋଜି ଖୋଜି ହେଇଥିଲୁ, ଆଜି ଗାଈ ପାଇଲୁ।
କୋଉଠି ପାଇଲେ?
ଏଠି ଡାଳତଳା RI ଅଛି ସାମ୍ନାରେ।
ପାଇଲେ, କେମିତି ପାଇଲେ?
ସେ ଗୋଟେ ଗାଡ଼ିରେ ଚୋରା ଚାଲାଣ ହେଉଥିଲା ଚାରିଟା ଗାଈ, ଆଉ ସେ ଗାଡ଼ି ଭାରସାମ୍ୟ ହରେଇ ଗୋଟେ ଦୋକାନରେ ଆକ୍ସିଡେଣ୍ଟ କରିଥିଲା। ସେଇଠୁ।
ଦୋକାନଟା କୋଉଠି ଥିଲା?
ଦୋକାନଟା ରାସ୍ତା ଧାରରେ ଥିଲା।
ରାସ୍ତା କର, ରାସ୍ତାଟା କୋଉଠି?
ହୁଁ?
କୋଉ ଜାଗା ସେଇଟା?
ଡାଳତଳା RI office ପାଖରେ।
RI office ପାଖରେ। ଏବେ ଆପଣ କ'ଣ ଚାହାନ୍ତି?
ଚାହୁଁଛୁ କେମିତି ଆମ ଗୋରୁ କେମିତି ଆମେ ଏଠୁ ପାଇଲୁ, କେମିତି ହେଫାଜତରେ ଘରକୁ ନେବୁ, ଆଉ ଏଇ ଯେଉଁ ଗୋ ଚାଲାଣ ହେଉଛି ତାକୁ କେମିତି ରୋକାଯିବ, ସରକାର ଟିକେ ଧ୍ୟାନ ଦେଲେ ଭଲ ହେବ।